ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ RBI ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଗ୍ରେଡ଼୍ ବିର ଜବ୍ ଆସିଯାଇଛି। ଟୋଟାଲ୍ 120ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ମାଗିଛି +3 ଆଉ PG। ତ ବୟସ ମାଗିଛି 21ରୁ 30। ଆଉ ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଆଗକୁ ଅଛି। ଏଥିରେ ଡେଟ୍ କେବେ, ଆପ୍ଲାଏ ଡେଟ୍ କେବେ, କ୍ଲୋଜ୍ ଡେଟ୍ କେବେ, ସବୁର ଡିଟେଲ୍ସ ଆଗକୁ ଅଛି। ତ ପୁରା ଭିଡ଼ିଓଟି ଦେଖିବା। ତ ଦେଖିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇଯିବେ ନୂଆ ନୂଆ ଭଲ ଭଲ ଭିଡ଼ିଓ ପାଇଁ। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, RBI Grade B recruitment। Organisation ହେଉଛି reserve bank of India. Post name ରହୁଛି officers grade B general post ରହୁଛି DEPR, DSIM। DEPR ହେଉଛି Department of Economic and Policy Research ଆଉ DSIM ହେଉଛି Department of Statistics and Information Management, okay। ତ ଏଥିରେ ଏଇ ତିନିଟା ଜେନେରାଲ, DEPR, DSIM ତଥା ଟୋଟାଲ ତିନିଟାର ଭେକେନ୍ସି ମିଶିକି ହେଉଛି 120ଟା। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହୁଛି ଅନଲାଇନ୍। ଅଫିସିଆଲ ୱେବସାଇଟ୍ ହେଉଛି ww.rbi.org.in। ଦେନ୍ ଦେଖନ୍ତୁ, ଏଇଠି ଭେକେନ୍ସି ଡିଟେଲ୍ସ ଦେଇଛି ଆପଣଙ୍କର। ଅଫିସର୍ସ ଇନ୍ ଗ୍ରେଡ୍ ବି ଜେନେରାଲର ଅଛି 83ଟା post। Officers in Grade B Department of Economic and Policy ରିସର୍ଚ୍ଚର ଅଛି 17ଟା, DEPR 17ଟା ଆଉ DSIMର ଟୋଟାଲ୍ 20ଟା। Department of Statistic and Information Management total ହେଉଛି 20ଟା। ତ ସବୁ ମିଶିକି ଟୋଟାଲ୍ ହେଉଛି 120ଟା ପୋଷ୍ଟ ବାହାରିଛି। ତାପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 10 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍। ଲାଷ୍ଟ ଡେଟ୍ ରହୁଛି 30 September 2025। Last date to pay fee 30 September 2025। ଯେଉଁ ଜେନେରାଲର ଫେଜ୍ 1 ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ, ତା'ର ହେଉଛି 18 ଅକ୍ଟୋବର 2025 ଆସିଛି। ଆଉ DEPR ଆଉ DSIMର ଫେଜ୍ 1 ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ତାର ହେଉଛି 19 ଅକ୍ଟୋବର 2025। ଆଉ ସେମିତି ଜେନେରାଲର ଫେଜ୍ 2 ହେଉଛି ଡିସେମ୍ବର 6 2025 ହେବ। DEPR ଆଉ DSIMର ହେବ ଫେଜ୍ 2 ଏକ୍ଜାମ୍ ଡିସେମ୍ବର 7ରେ। ତ ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ମନେ ରଖନ୍ତୁ। 10 ତାରିଖରୁ ହେବ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆପଣଙ୍କର। ଇଲିଜିବିଲିଟି କ୍ରାଇଟେରିଆ। ତ ଇଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ ଯାଏଁ କିଛି ନୋଟିଫିକେସନ୍ରେ ଆସିନି। ଜଲ୍ଦି ହିଁ ଆସିବ ନୋଟିଫିକେସନ୍, ତାର ଅଫିସିଆଲ ନୋଟିଫିକେସନ୍ ଆସିଯିବ। ବଟ୍ ଯଦି ପ୍ରିଭିୟସ୍ ପାଟର୍ନ ଅନୁସାରେ ଦେଖିବା, ତାହେଲେ ଏଜ୍ ଲିମିଟ୍ ରହିବ ଆମର 21 ବର୍ଷରୁ 30 ବର୍ଷ ରହିବ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଜେନେରାଲ ପାଇଁ graduation in any discipline with minimum 60% mark। General ପାଇଁ ଯେକୌଣସି ସବଜେକ୍ଟରେ ହେଉ, ଆପଣ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। 60% ମାର୍କ ଆପଣଙ୍କର ଥିବା ଦରକାର ମିନିମମ୍। ତାର DEPR ରହୁଛି Masters in Economics or Finance or equivalent। ତ DEPR ପାଇଁ ମାଷ୍ଟର୍ସ ଇନ୍ ଇକୋନୋମିକ୍ ଥିବା ଦରକାର, ଫାଇନାନ୍ସ ଅର୍ ଇକ୍ୱିଭାଲେଣ୍ଟ। DSIMର ସେଇଭଳିଆ Masters in Statistics or Mathematics or equivalent। ଆଉ ଏକ୍ଜାକ୍ଟ ଡିଟେଲ୍ସ ଆସିନି ଅଫିସିଆଲ ନୋଟିଫିକେସନରେ, ବହୁତ ଶୀଘ୍ର ଅଫିସିଆଲ ନୋଟିଫିକେସନ୍। ଏଇଟା ହେଉଛି ପ୍ରିଭିୟସ୍ ପ୍ୟାଟର୍ନର। ଯଦି ପ୍ରିଭିୟସ୍ ପ୍ୟାଟର୍ନ ଭଳିଆ ହେଲା, ତାହେଲେ ଏଇଭଳିଆ ହେବ। ଅଫିସିଆଲ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। ତ ଆସିନି ଇଲିଜିବିଲିଟି କ୍ରାଇଟେରିଆର। ଦେନ୍ ଦେଖନ୍ତୁ, ସାଲେରୀ ଆପଣଙ୍କର ରହିବ ବେସିକ୍ ପେ 55,200 ପର୍ ମନ୍ଥ ଆଉ ଗ୍ରସ୍ ମନ୍ଥଲି ସାଲେରୀ ରହିବ ଆରାଉଣ୍ଡ 1,08,000 ଟଙ୍କା, ଇନକ୍ଲୁଡ଼ିଂ ଆଲାଉନ୍ସେସ୍। ଆଉ ପର୍କ ବେନିଫିଟ୍ସ ରହିବ house rent allowances, HRA, medical facilities, educational allowances, leave fare concession, loans at concessional rates, etcetera। ତ ସାଲେରୀରେ ଆପଣଙ୍କର ଏଇଭଳିଆ ରହିବ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଫାଷ୍ଟ ଫେଜ୍ 1ରେ ହେବ ପ୍ରିଲିମ୍ସ, ଦେନ୍ ଆସିବ ଫେଜ୍ 2ରେ ମେନ୍ସ, ତାପରେ ହେବ ଇଣ୍ଟରଭ୍ୟୁ। ତିନିଟା ଫେଜ୍ରେ ଆପଣଙ୍କର ହେବ। ଗୋଟେ ହେଉଛି ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ। ତ ପ୍ରିଲିମ୍ରେ ହେବ ଅବଜେକ୍ଟିଭ୍ ଟାଇପ୍, ଯେଉଁଥିରେ କି ଆପଣଙ୍କର ଜେନେରାଲ ଆୱାରନେସ୍ ହେବ, ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଣ୍ଡ ରିଜନିଂ। ତ ଏଇସବୁ ପ୍ରିଲିମ୍ସରେ ଆସିବ।
ଫେଜ୍ ଟୁରେ ହେବ ଟୋଟାଲ୍ ତିନିଟା ପେପର ହେବ। ଗୋଟେ ହେଉଛି economic and social issues, English writing ହେବ ଆଣ୍ଡ ଫାଇନାନ୍ସ, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ। ଆପଣ ଯେଉଁ ଏଇ ତିନିଟାରୁ ଯେଉଁଟା ଆପଣଙ୍କ ଷ୍ଟ୍ରିମ୍ରେ ଥିବ, ସେଇ ଅନୁସାରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ତାପରେ ଆସିବ ଥାର୍ଡ଼ ହେଉଛି ଇଣ୍ଟରଭ୍ୟୁ। ଦେନ୍ ଦେଖିବା how to apply online. ଆପଣ ଯେଉଁ ଆର୍ବିଆଇର ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠିକୁ ଯାଇକି ଭିଜିଟ୍ କରିବେ। ଦେନ୍ କ୍ଲିକ୍ କରିବେ ଅପରଚ୍ୟୁନିଟିଜ୍ @RBI। ତାପରେ କରେଣ୍ଟ ଭ୍ୟାକେନ୍ସିଜ୍ ଆସିବ ସେଇଠି। ତାପରେ ଆପ୍ଲାଏ ଅନଲାଇନ୍ ଆସୁଥିବ। ତାପରେ ସେଇଠି ଆପଣ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ଆପଣଙ୍କର ରେଜିଷ୍ଟର କରିନେବେ। ତାପରେ ପର୍ସନାଲ୍ ଡିଟେଲ୍ସ ହେଲା, ଏଜୁକେସନାଲ୍ ଡିଟେଲ୍ସ, ପ୍ରଫେସନାଲ୍ ଡିଟେଲ୍ସ ସବୁ ଭଲ ଭାବରେ ଭରିନେବେ। ତାପରେ ଫଟୋ, ସିଗ୍ନେଚର୍ ଆଉ ଯାହା ଯାହା ଆପଣଙ୍କର ଡକୁମେଣ୍ଟ ମାଗିଥିବ, ତାକୁ ଭଲ ଭାବରେ ଅପଲୋଡ଼ କରିନେବେ। ତାପରେ ଆପ୍ଲିକେସନ୍ ଫି ଯେତେ ମାଗିଥିବ, ଏବେ ଯାଏଁ ଆସିନି ତା'ର ନୋଟିଫିକେସନ୍, ଫି କେତେ ରହିବ, ତ ସେଇଟା ନୋଟିଫାଇ ଜଲ୍ଦି ହେଇଗଲା ପରେ ସେଇ ଅନୁସାରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସବମିଟ୍ କରିବେ। ସବମିଟ୍ କରିକି ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ସେଇଟା ନିଜ ପାଖରେ ବି ରଖିଥିବେ ଫର୍ ଫ୍ୟୁଚର୍ ରେଫରେନ୍ସ। ଓକେ, ତ ଏତିକି ବର୍ତ୍ତମାନ ଯାଏଁ ଆସିଛି ନୋଟିଫିକେସନ୍। ଆଉ ନୋଟିଫିକେସନ୍ ଆସିବାର ଅଛି। ତ ନୋଟିଫିକେସନ୍ ଆସିଲା ପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଫିର୍ ବି ଏବେ ଦେଖିବା ଯେଉଁ ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ଟା ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, Reserve Bank of India Service Board। ଏଇଟା ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ ଆସିଛି ଆମର, recruitment for post office, sorry, post of officers in grade B, direct recruit DR on probation OP General DPR DSM credit panel year 2025 in Reserve Bank of India. Okay, ତ ଏଇଠି ଦେଖିବେ, ନେମ୍ ଅଫ୍ ପୋଷ୍ଟ ଦେଖିପାରୁଥିବେ, ଭ୍ୟାକେନ୍ସି ଦେଖିପାରୁଥିବେ, ଯେଉଁଟା ଆପଣଙ୍କୁ ଭିଡ଼ିଓରେ ପୁରା କହିଲି, ସେଇ ସବୁ ଜିନିଷ ଦେଇଛି। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଲା ଆପଣଙ୍କର, କେବେ ଷ୍ଟାର୍ଟ ହେବ, ସେପ୍ଟେମ୍ବର 10ରେ। ଏଇସବୁ ଜିନିଷ ପୁରା ଡିଟେଲ୍ସ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ହେଇଗଲା, ଦେଖନ୍ତୁ କେବେ ସରିବ, କେବେ ଫେଜ୍ ୱାନ୍ର ଅନଲାଇନ୍ ଏକ୍ଜାମ୍ ହେବ, ଫେଜ୍ ଟୁର କେବେ ହେବ। ତ ସେଇ ସବୁ ପୁରା ଡିଟେଲ୍ସ ଏଇ ନୋଟିଫିକେସନ୍ରେ ଅଛି। ଯଦି ଆପଣ ନୋଟିଫିକେସନ୍ ଦେଖିଦେଲେ ଠିକ୍ ଅଛି, ଯଦି ନ ପାରୁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ଆପଣମାନେ ଦେଖିନେବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।